ବସ୍ ଭିତରେ ଖେଳ କରୁଥିଲେ ମହିଳା। ନିଜ ମୁହଁକୁ ଓଢ଼ଣୀରେ ଢାଙ୍କି ଦେଇଛନ୍ତି, ଖାଲି ଆଖି ଦୁଇଟା ଦେଖାଇଛନ୍ତି, ଆଉ ବସ୍ ଭିତରେ ବସି ଚଳନ୍ତା ବସ୍ ଭିତରେ ହିଁ ଖେଳ କରୁଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ମହିଳା ଜଣକ ବସ୍ର ସିଟ୍ ଉପରେ ବସିଛନ୍ତି ଏବଂ କେଉଁ ଏକ ଜାଗାକୁ ଯାତ୍ରା କରୁଛନ୍ତି। କିନ୍ତୁ ସେ ଯାତ୍ରା କଲା ଭିତରେ ଚଳନ୍ତା ବସ୍ ଭିତରେ ଏମିତି କିଛି ଖେଳ କରୁଥିବେ, ତାହା କେହି ଜାଣିପାରିନଥିଲେ। ଏମିତି ଅଜାଣତରେ ଖେଳ କରି କରି ଚାଲିଯିବାକୁ ବସିଥିଲେ, କିନ୍ତୁ ହଠାତ୍ ସେଇ ଚଳନ୍ତା ବସ୍ ଭିତରେ ହିଁ ମହିଳା ଜଣକ ଧରା ପଡ଼ିଗଲେ। ହଁ ଆଜ୍ଞା, ଏ ମହିଳା କୌଣସି ସାଧାରଣ ମହିଳା ନୁହନ୍ତି, ଇଏ ଜଣେ ପୋଲିସ ଅଫିସର ମହିଳା, ଜଣେ ଲେଡି କନେଷ୍ଟବଲ ଅଟନ୍ତି, ଯିଏକି ପୋଲିସ ପୋଷାକ ପିନ୍ଧିଛନ୍ତି, କିନ୍ତୁ ମୁହଁକୁ ଓଢ଼ଣୀରେ ଢାଙ୍କି ଦେଇଛନ୍ତି ଆଉ ମୁହଁକୁ ଲୁଚାଇ ଏହି ଚଳନ୍ତା ଯାତ୍ରୀବାହୀ ବସ୍ ଭିତରେ ଯାତ୍ରା କରୁଛନ୍ତି। କିନ୍ତୁ ଶେଷରେ ଲେଡିଜ୍ ମହିଳା ଜଣକ, ଲେଡି ପୋଲିସ ଅଫିସର ଜଣକ ଏମିତି ଧରା ପଡ଼ିଯିବେ, ତାହା କେହି ମଧ୍ୟ ଭାବିନଥିଲେ। ବସ୍ ଭିତରେ ପାଖାପାଖି 50ରୁ 60 ଜଣ ଯାତ୍ରୀ ଥିଲେ। ସେଇ ଲେଡି ପୋଲିସ ଅଫିସର ମଧ୍ୟ ଥିଲେ। ତାଙ୍କ ପାଖରେ ଅନ୍ୟ ଜଣେ ମହିଳା ଏବଂ ତାଙ୍କ ଛୁଆ ମଧ୍ୟ ଥିଲେ। ଏତିକି ବେଳେ ବସ୍ର କଣ୍ଡକ୍ଟର ଲେଡି ପୋଲିସ ଅଫିସରଙ୍କ ପାଖକୁ ଆସିଥିଲା ଆଉ ତାଙ୍କୁ ଟିକେଟ୍ କାଟିବା ପାଇଁ ପଇସା ମାଗିଥିଲା, 50 ଟଙ୍କା ଦେବାକୁ କହିଥିଲା। କିନ୍ତୁ ମହିଳା କନେଷ୍ଟବଳ ଜଣକ ସିଧା ସିଧା ମନା କରିଦେଇଥିଲେ। ପୋଲିସ ଅଫିସର କେଉଁ ଜାଗାରେ ବି କୌଣସି ବସ୍କୁ ଭଡ଼ା ଦିଅନ୍ତି ନାହିଁ ବୋଲି କଣ୍ଡକ୍ଟରକୁ ଜଣାଇଥିଲେ। ଆଉ ସେମିତି ମୁଁ ବି ତମକୁ ଟିକେଟ୍ ଭଡ଼ା ଦେବି ନାହିଁ କହି ସିଧା ସିଧା ମନା କରିଦେଇଥିଲେ। ପଇସା ଦେବାକୁ ପୁରା କାଟି ଦେଇଥିଲେ। ଏପଟେ କଣ୍ଡକ୍ଟର ଜଣକ ମଧ୍ୟ ଛାଡ଼ି ନଥିଲେ। ସେମିତି ମହିଳା ପୋଲିସ ଅଫିସରଙ୍କ ଭିଡ଼ିଓ ବନାଇଥିଲେ ଆଉ ବାରମ୍ବାର ସେ ଟଙ୍କା ପରେ ଟଙ୍କା ମାଗିବାରେ ଲାଗିଥିଲେ। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଯୁକ୍ତିତର୍କ ଭିତରେ ଶେଷରେ ଯାତ୍ରୀମାନେ ମଧ୍ୟ କଣ୍ଡକ୍ଟରର ଫରେ କଥା କହିଥିଲେ ଏବଂ ବସ୍ରେ ଯିଏ ବି ଯାତ୍ରା କରିବ ସିଏ ନିଶ୍ଚୟ ଟଙ୍କା ଦେବାକୁ ବାଧ୍ୟ ବୋଲି ସମସ୍ତେ ଯେତେବେଳେ ଚିତ୍କାର କରିଥିଲେ, ସେତେବେଳେ ଏ ଭିଡ଼ିଓ ତିଆରି ହେଇଥିଲା ଆଉ ସେତେବେଳେ ଏ ଭିଡ଼ିଓକୁ ମଧ୍ୟ ପୋଷ୍ଟ କରାଯାଇଥିଲା, ଯାହାଫଳରେ ଏ ମହିଳା ପୋଲିସ ଅଫିସରଙ୍କ ଅସଲ ଚେହେରା ପଦାରେ ପଡ଼ିଯାଇଥିଲା। ହଁ ଆଜ୍ଞା, ଖେଳ ହେଉଛି ମହିଳା ପୋଲିସ ଅଫିସର ଯେତେବେଳେ ବସ୍ ଉପରକୁ ଚଢ଼ିଥିଲେ, ସିଟ୍ରେ ବସିଥିଲେ, ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ଭାବିଥିଲେ ସେ ଚୁପଚାପ ଏ ବସ୍ରେ ଟଙ୍କା ନ ଦେଇ ଖସିଯିବେ, କଣ୍ଡକ୍ଟର ତାଙ୍କୁ ଜାଣିପାରିବନି, କଣ୍ଡକ୍ଟର ତାଙ୍କୁ ପଇସା ମାଗିପାରିବନି। ସେ ଯେମିତି ଲୁଚି ଲୁଚି ଉଠିଥିଲେ, ସେମିତି ଲୁଚି ଲୁଚି ଓହ୍ଲେଇ ଯାଇଥାନ୍ତେ। କିନ୍ତୁ କଣ୍ଡକ୍ଟର ତାଙ୍କୁ ଧରି ପକାଇଥିଲା ଆଉ ସିଧା ଟଙ୍କା ମାଗିଥିଲା। କିନ୍ତୁ ତଥାପି ମହିଳା ପୋଲିସ ଜଣକ ନିଜର ଗାରିମା ଦେଖାଇବା ବନ୍ଦ କରିନଥିଲେ। ଟଙ୍କା ଦେବାକୁ ମନା କରୁଥିଲେ, କିନ୍ତୁ ଯାତ୍ରୀମାନେ ବାଧ୍ୟ କରିବାରୁ ସେ ପୁଣି ଥରେ ଟଙ୍କା ଦେଇଥିଲେ। ଦର୍ଶକ ବନ୍ଧୁ, ସେତେବେଳେ ଯେଉଁ ଭିଡ଼ିଓ ରେକର୍ଡ କରାଯାଇଥିଲା, ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଛି। ଏମିତି ଜଣେ ମହିଳା ପୋଲିସ ଚାକିରି କରୁଛନ୍ତି ବୋଲି ବସ୍ର ଭଡ଼ା ଦେବାକୁ ମଧ୍ୟ ମନା କରୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଇଛି। ଦେଖିବାକୁ ବାକି ରହିଲା ଏ ନେଇ ସ୍ଥାନୀୟ ପ୍ରଶାସନ ଏହି ମହିଳା ପୋଲିସଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, A1 Odia.